ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜଣେ ଅଯୋଗ୍ୟ ରାଜା। ସେଥିରେ ସୈନ୍ୟମାନେ ତାହାଙ୍କୁ ପ୍ରାଙ୍ଗଣ ଅର୍ଥାତ୍ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ଡାକି ଏକତ୍ର କଲେ। ସେମାନେ ତାହାଙ୍କୁ କୃଷ୍ଣଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଓ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ। ଆଉ ସେ "ଯିହୂଦୀମାନଙ୍କ ରାଜା, ନମସ୍କାର" ଏହା କହି ତାହାଙ୍କର ବନ୍ଦନା କରିବାକୁ ଲାଗିଲେ। ପୁଣି ସେମାନେ ଗୋଟିଏ ନଳ ଘେନି ତାଙ୍କ ମୁଣ୍ଡରେ ମାଇଲେ ଓ ତାହାଙ୍କ ଉପରେ ଛେପ ପକାଇଲେ ଆଉ ଆଣ୍ଠୁ ମାଡ଼ି ତାହାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ବାହାରକୁ ଘେନିଗଲେ। ସେତେବେଳେ ଆଲେକ୍‌ଜାଣ୍ଡର ଓ ରୂଫଙ୍କ ପିତା ଶିମୋନ ନାମକ ଜଣେ କୂରୀଣୀୟ ଲୋକ ପଲ୍ଲୀଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାଙ୍କର କ୍ରୁଶ ବହିବା ପାଇଁ ବାଧ୍ୟ କଲେ। ଆଉ ସେମାନେ ତାହାଙ୍କୁ ଗଲ୍‌ଗଥା ଅର୍ଥାତ୍ କପାଳସ୍ଥଳ ନାମକ ସ୍ଥାନକୁ ଆଣିଲେ। ପୁଣି ସେମାନେ ତାହାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି କିଏ କ'ଣ ପାଇବ ତାହା ଗୁଳିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ଦିନ 9 ଘଣ୍ଟା ସମୟରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖା ଥିଲା, ଯିହୂଦୀମାନଙ୍କର ରାଜା। ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏହିପରି ଦୁଇ ଜଣ ଡକାୟତଙ୍କୁ ସେମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଇ ଦେଲେ। ସେଥିରେ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ସେଥିରେ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, "ବା ରେ, ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାହାକୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ କ୍ଷମା କଲା, ନିଜକୁ ରକ୍ଷା କରିପାରୁନାହିଁ। ଇସ୍ରାଏଲର ରାଜା ଖ୍ରୀଷ୍ଟ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା। ପୁଣି ଯେଉଁମାନେ ତାହାଙ୍କର ସହିତ କ୍ରୁଶରେ ଚଢ଼ା ଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ନିନ୍ଦା କରିବାକୁ ଲାଗିଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରାଚୀନମାନେ ଯୀଶୁଙ୍କୁ ପିଲାତଙ୍କ ନିକଟକୁ ଆଣିଲେ, ଯେ ଶାସନ ଭାରପ୍ରାପ୍ତ ଥିଲେ, ଯେପରି ତାଙ୍କର ବିଚାର କରାଯାଏ। ପ୍ରଧାନ ପୁରୋହିତ ଯୀଶୁଙ୍କୁ ତୁଚ୍ଛ କରି ଅନେକ ପ୍ରଶ୍ନ ପଚାରିଲେ, କିନ୍ତୁ ଯୀଶୁ ନୀରବ ରହିଲେ। ନିଜ ପାଇଁ କିଛି ଉତ୍ତର ଦେଲେନି କି ଆରୋପ ଗୁଡ଼ିକୁ ଖଣ୍ଡନ କଲେନି। ପିଲାତ ଜାଣିଥିଲେ ଯୀଶୁ ନିର୍ଦ୍ଦୋଷ ଏବଂ ଧର୍ମଗୁରୁମାନେ ତାଙ୍କୁ ଈର୍ଷା କରୁଛନ୍ତି ବୋଲି ସେ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରୁଥିଲେ। କିନ୍ତୁ ସାଦୁକୀ ଫାରୁସୀମାନେ ଲୋକ ସମୂହକୁ ମତାଇ ଚିତ୍କାର କରିବାକୁ କହିଲେ, ତାଙ୍କୁ କ୍ରୁଶରେ ଚଢ଼ାଇ ବାରବାକୁ ମୁକ୍ତ କରିବା ପାଇଁ। ପିଲାତ ରାଜନୈତିକ ଦୃଷ୍ଟିରୁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହେଲେ ମଧ୍ୟ ସେଥିରେ ଅନ୍ଧ ସାଜି କ୍ରୁଶାର୍ପିତ କରିବାକୁ ଅନୁମତି ଦେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରିବାକୁ ଚାହାନ୍ତି ତାହା ଜାଣିବା। ସମସ୍ତ ପ୍ରକାର ଆରୋପ ଯୀଶୁଙ୍କ ବିରୁଦ୍ଧରେ ଆସିଲେ ମଧ୍ୟ ସେ ନୀରବ ରହିଲେ ଏବଂ ଯେତେବେଳେ ତାଙ୍କୁ ପଚରାଗଲା, "ତୁମେ କ'ଣ ଯିହୁଦୀମାନଙ୍କର ରାଜା ଅଟ?" ସେତେବେଳେ ସେ ଉତ୍ତର ଦେଲେ, "ତୁମେ ତ ତାହା କହୁଛ।" ପ୍ରଭୁ ନିଜକୁ ରକ୍ଷା ନ କରି ବରଂ ନିର୍ଦ୍ଦୋଷ ହେଲେ ମଧ୍ୟ ଦୋଷୀ ପରି ପ୍ରାଣଦାନ କରିବାକୁ ପ୍ରସ୍ତୁତ ହେଲେ। ଯଦି ବାହ୍ୟ ଭାବରେ ଦେଖାଯାଏ, ଏହା ପିଲାତଙ୍କ ଅନୁମୋଦନ ପରି ଲାଗୁଛି। ଏହି ସମସ୍ତ ଘଟିବା ନିମନ୍ତେ ନିଜେ ଅନୁମତି ଦେଲେ।
ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖୁ। ପିଲାତ ଯୀଶୁଙ୍କୁ ନିର୍ଦ୍ଦୋଷ ଜାଣି ମଧ୍ୟ ଲୋକ ସମୂହକୁ ଖୁସି କରିବାକୁ ତାଙ୍କ ଇଚ୍ଛାରେ କ୍ରୁଶାର୍ପିତ କରିବାକୁ ସମର୍ପଣ କରିଦେଲା। ଯଦିଓ ପିଲାତ ଯୀଶୁଙ୍କୁ ମୃତ୍ୟୁ ପାଇଁ ଦାୟୀ ନୁହଁ, ତଥାପି ସେ ଯିହୁଦା ପରି କର୍ମ କଲା ଏବଂ ଅନ୍ୟାୟ ଆଚରଣ କଲା। ଯଦି ଆମେ ଯୀଶୁଙ୍କର ବିରୁଦ୍ଧରେ ଅନ୍ୟାୟ ବିଷୟ ଦେଖିଲେ ମଧ୍ୟ ନୀରବ ରହିବା, ତେବେ ଆମେ ମଧ୍ୟ ପିଲାତ ସହିତ ସମାନ। ଆଜିର ପଠିତ ଶାସ୍ତ୍ରାଂଶ ଓ ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉ, ଆଜି ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ଆମମାନଙ୍କୁ ଦୟା କର, ଯେପରି ଆମେମାନେ ତୁମଠାରେ ଶରଣାଗତ ହୋଇ କେବଳ ତୁମକୁ ଶୁଣିବୁ, ତୁମକୁ ବୁଝିବୁ ଓ ତୁମ ଇଚ୍ଛା ଅନୁସାରେ ଜୀବନଯାପନ କରିବୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।